ଭାଙ୍ଗିଲା ରେ।
ସିଏ ଜଣେ ଲୋକ ବାଜା ବାଜି ଆସିବ।
ଦିନେ ଆସିବ ଆଜି?
ମୁଁ ପଳେଇବି ତ।
ହଁ, ଟମାଟର, ବାଇଗଣ। ଆଉ କଣ?
କଣ କଲୁନି କଣ?
ଆଉ ରାତିରେ କଣ ଖାଇବୁ? ରାତିରେ କଣ ଖାଇବୁ?
ଭୀମ ଆଇଲାନି କିରେ?
ଆଜ୍ଞା, ଆଇଲେଣି ବା।
ଆଇଲାଣି ନା, ତପନ କାଲି ପାଇଁ।
କାଲି ଅଛି ମ୍ୟାଚ୍ କାଲି।
ଅକ୍ସନଟା ଆମର APL ଅକ୍ସନଟା ଆଜି।
ଆଜି?
ହଁ, ସନ୍ଧ୍ୟାବେଳକୁ ଅଡ଼ିଓ।
ଆଗରୁ କହିଥାନ୍ତ ନା।
କାଲି କୋଉଠି ଯାଇଥିଲ ବୋଧେ, ଗୋଟେ ଛାଡ଼ିଥିଲୁ ବିଚ୍ରେ ବୋଧେ ଗୋଟେ ହଉଥିଲା କହୁଛି।
ହଁ, ମୁଁ ନା, ମୁଁ ଯୋଉ ଦେହ ଖରାପ, ଯୋଉ ଅପରେସନ୍ ସ୍ପାଇନାଲ୍ କରିନି କି, ମୁଁ 2ଟା ବେଳେ ପଳେଇ ଆସିଲି ଦୋକାନକୁ। ନା, କୋଉ ଚାଲି ତମ ସେଟା ଅଛି ନା ଏପଟ? ନାଇଁ, ଆମ ଏପଟ ନା ତମେ ସେପଟ ଦିଟା।
ଆଉ ମୁଁ ଦେଖିଲି କି ତାଙ୍କ ଭିତରେ ଏତେ ମାନେ ଉତ୍କଣ୍ଠା ଯେ ମୋତେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆଣିଲେ, ବହୁତ ଖୁସି ଲାଗିଲା। ଯାହା ହଉ, ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଯେଉଁ 8ଟି ଟିମ୍ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି, ବିଜେତା ଆଉ ଆମର ଯେଉଁମାନେ ବିଜେତା ହୋଇଛନ୍ତି, ବିଳାସିନୀ ଭର୍ସେସ୍ କୁରାଙ୍ଗମ ଟିମ୍ ଆଜି ଫାଇନାଲରେ ଖେଳାଯାଇଛି। ବିଳାସିନୀ ଟିମ୍ ବିଜେତା ହୋଇଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ହାରିବା ଆଉ ଜିତିବା ଏଇଟା ତ ନିଶ୍ଚିତ, ମାନେ ସୁନିଶ୍ଚିତ। ଖାଲି ଗୋଟିଏ କଥା କହିବି, failure is the first pillar of the success. କେହି ଭାବିବେନି କି ମୁଁ ଫେଲ୍ ହେଇଗଲି, ଏଇଟା କେବେ ମନରେ କେବେ ନେବେନି। ଭାବିବେ କି ମୁଁ ଜିତିଛି, ସମସ୍ତେ ମୋ ପାଇଁ ଇକ୍ୱାଲ। ଏବେ ମୁଁ ବସିବା ସମୟରେ ଯାହା ବି ମାନେ ଶୁଣିଲି ବା ମାନେ ଯାହା ବି ଅନୁଭବ କଲି ଯେ ଭାଇମାନଙ୍କର କିଛି ଅଭିଯୋଗ ଆସିଲା କି ମ୍ୟାମ୍, ଏଇଟା କିଛି ଉନ୍ନତି ହେଲେ ଏ ଖେଳ ପଡ଼ିଆର ବହୁତ ଭଲ ହୁଅନ୍ତା, ଆଉ କିଛି ପାଣିର ବି ସମସ୍ୟା ଅଛି। ମୁଁ ଯେପର୍ଯ୍ୟନ୍ତ ଅଛି ଚେଷ୍ଟା କରି ଫୁଲଫିଲମେଣ୍ଟ କରିବା ପାଇଁ ଏବଂ ଭାଇମାନଙ୍କର ଯାହା ବି ଡିମାଣ୍ଡ ଅଛି।
ପଞ୍ଚାୟତ ସମିତି ତରଫରୁ କିଛି ନା କିଛି ସାହାଯ୍ୟ ନିଶ୍ଚିତ ହିଁ କରିବି। ଖାଲି କହିଦେଲେ କିଛି ହବନି, ନିଶ୍ଚିତ କାର୍ଯ୍ୟ କରି ଦେଖେଇବି। ଏବଂ ଏଠାରେ ଉପସ୍ଥିତ ଥିବା ମୋର ମାନ୍ୟଗଣ୍ୟ ବ୍ୟକ୍ତିଗଣ ଏବଂ ଅଞ୍ଚଳର ଗୁରୁଜନମାନଙ୍କୁ ମୋର ପ୍ରଣାମ। ଯାହା ହଉ ସେମାନଙ୍କର ସହଯୋଗ, ଭାଇମାନେ ମଧ୍ୟ ମାନେ ଏଇ ଖେଳକୁ ସକ୍ସେସ୍ କରିଛନ୍ତି। ଏତିକି କହୁଛି, ଧନ୍ୟବାଦ ଜଣାଉଛି।
ପ୍ରୋଗ୍ରାମ ଟିମ୍ର ଅଧିନାୟକକୁ ଅନୁରୋଧ କରିବି, ସେ ମଞ୍ଚ ନିକଟକୁ ଆସନ୍ତୁ।
Three cheers of ever.
ଭାଇ ଭାଇ ଭାଇ।
ଉପରକୁ ମାର, ଉପର ଆଉ ଉପର, ହଁ ବାସ୍।
ଭାଇ ଯାଉନ, ଭଲ କି ଭାଇ, ଭାଇ ହାତ ଆଗେ ଚାଲ, ପଛକୁ ଯାଉନ ଭାଇ, ଆଉ ଟିକେ ପଛକୁ ଚାଲ।
ନେବି ନେବି।
ରୁହ ଟିକେ।
फिर से एक अटैकिंग मोड में अभी गंडरपुर फिर से बॉल।
1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବେ। ଆମେ 1 ମିନିଟ୍ର ନୀରବ ପ୍ରାର୍ଥନା କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଚେଷ୍ଟା କରିବୁ। ସେମାନେ ପଡ଼ିଆର ଚତୁଃପାର୍ଶ୍ୱରେ ରହିବା ପାଇଁ, ଯେଉଁ ପଟେ ବି ବଲ୍ ଯିବ ସେମାନେ ପ୍ରଥମେ ବଲ୍ଟିକୁ ସଂଗ୍ରହ କରିବେ। ସେଥିପାଇଁ ସମସ୍ତ ଭଲେଣ୍ଟିୟରଙ୍କୁ ଅନୁରୋଧ କରାଯାଉଛି। सारे वॉलंटियर को अनुरोध है वो मैदान के चारों तरफ रहने के लिए, क्योंकि फाइनल मैच शुरू होने वाला है। बॉल भी और एक अनाउंसमेंट है, जो फील्ड स्कोर करने के लिए 500 रुपया, जो जितना फील्ड स्कोर करेगा उतना 500 रुपया। एक फील्ड स्कोर करने के लिए 500 रुपये, दो फील्ड स्कोर को जो करेगा उसके लिए 1000 रुपये, जो जितना फील्ड स्कोर करेगा उतना 500 रुपया। तो देखते
କହୁଛି ତୁ ମୋ କଥାଟା ଶୁଣୁ। ଯୋଉ ମ୍ୟାଚ୍ର କେତେ
ବିଶେଷ ଘୋଷଣା, ପ୍ରତ୍ୟେକ ଫିଲ୍ଡ ସ୍କୋର ପାଇଁ 500 ଟଙ୍କା, ପ୍ରତ୍ୟେକ ଫିଲ୍ଡ ସ୍କୋର ପାଇଁ 500 ଟଙ୍କା ଆଉ ବେଷ୍ଟ ସ୍କୋରର ପାଇଁ ଗୋଟେ ଦେଶୀ ଗଞ୍ଜା।
ଏ ପାଖ ଆଖରୁ ଖାଲି ନନ
ଫାଇନାଲର ଇଏ ହେଉଛି ଆନାଉନ୍ସମେଣ୍ଟ। ବେଷ୍ଟ ସ୍କୋରର ପାଇଁ ଗୋଟେ ଦେଶୀ ଗଞ୍ଜା ଆଉ ପ୍ରତ୍ୟେକ ଫାଇନାଲର ପ୍ରତ୍ୟେକ ସ୍କୋର ପାଇଁ 500 ଟଙ୍କା। Special announcement.
ରାଜ୍ୟ ସ୍ତରରେ ସାମିଲ ହେଉଛନ୍ତି ରାଜ୍ୟସ୍ତରୀୟ ଟିମ୍ରେ। ତେଣୁ ଆଶା ରଖୁଛି ଆଜି ଭଲ ଖେଳ ଦେଖୁଥିଲି, ଭଲ ଖେଳ ହେଉଛି, ପିଲା ବଢ଼ିଆ ପାସ୍ କରୁଛନ୍ତି, ସ୍କୋର ମାରୁଛନ୍ତି। ଯଦିଓ ଏ ଫିଲ୍ଡ ଆଉ ଟିକେ କାମ ଖୋଜୁଛି, ମୁଁ ରାଧାଶ୍ୟାମ ବାବୁ କହୁଥିଲି ଏ ଫିଲ୍ଡ ଆଉ ଟିକେ ସାଇଜ୍ କରିବା ଷ୍ଟେଟ୍।
ସେତିକି ପସନ୍ଦ ନୁହଁ, ଖେଳ କେମିତି ହବ, ଆଗକୁ କେମିତି ଯିବ, ସେଇଟା ହେଉଛି ବଡ଼ କଥା। ଆଜି ଖେଳଟା ବଡ଼ କଥା ନୁହଁ, ସବୁଦିନ ଖେଳ ହେବା ଦରକାର। ଆଉ ଗୋଟେ କଥା, ଆମର ଆଜି ମନ୍ତ୍ରୀ ମାନେ ବି ସେଇ କଥାରେ ବ୍ୟସ୍ତ ଅଛନ୍ତି ଯେ 135 କୋଟି ଲୋକ ସଂଖ୍ୟା ଭିତରେ 11ଟା ପିଲା ୱାର୍ଲଡ କପ୍ ଖେଳିବାକୁ ବାହାରି ପାରୁନାହାନ୍ତି। ହେଇପାରିବ, ସମସ୍ତେ ଯଦି ଏଇଟା ଭାବିବେ ତାହେଲେ ନିଶ୍ଚୟ ଏଇଟା ସଫଳ ହେବ। ଆଉ ଏଇଟା ହିଁ ମୋର କହିବା କଥା, ଆଉ କିଛି ନାହିଁ। ଧନ୍ୟବାଦ।
ଧନ୍ୟବାଦ। ମୁଁ ଆମର କରତାଳି ଦେଇ ଉତ୍ସାହିତ କରନ୍ତୁ, କରତାଳି ଦେଇ ଉତ୍ସାହିତ କରନ୍ତୁ। ଆମର କୋଟିଏ ଥିଲା, ତାଙ୍କୁ ଆମର କ୍ଲବ ପ୍ରେସିଡେଣ୍ଟ ବୈଜ୍ଞାନିକ ଚରଣ ମହାରଣା ପୁରସ୍କୃତ କରୁଛନ୍ତି। ତା ସହ ଆମର ମ୍ୟାନ୍ ଅଫ the ଟୁର୍ନାମେଣ୍ଟ ଦେଶୀ ଗଞ୍ଜା, ଯୋଉଟାକି ଉଚ୍ଚକୋଟୀର ପୁରସ୍କାର, ତାଙ୍କୁ ଆମେ ସମ୍ମାନିତ କରୁଛୁ। ଏକ ଦେଶୀ ଗଞ୍ଜା ଦେଇ ତାଙ୍କୁ ପୁରସ୍କୃତ କରୁଛୁ। ବେଷ୍ଟ ଆମର ରନର୍ସ ଟ୍ରଫି ଶ୍ରୀଯୁକ୍ତ ପବିତ୍ର ମୋହନ ପ୍ରଧାନ ପୁରସ୍କୃତ କଲେ। ବର୍ତ୍ତମାନ ପ୍ରଦାନ କରୁଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ସାହୁ 5000 ଭାରତୀୟ ମୁଦ୍ରା ସହ ଟ୍ରଫି। ବର୍ତ୍ତମାନ ଗନ୍ଦରପୁର କରତାଳି ସହିତ ଉତ୍ସାହିତ କରନ୍ତୁ।